ପ୍ରତିଭାର ଅନନ୍ୟ ପୂଜାରୀ ସରସ୍ୱତୀ ସ୍ବାଇଁ ଅସହାୟ ବିଧବା ହୋଇ ମଧ୍ୟ ମିଳୁନି ସରକାରୀ ସହାୟତା। ସରକାର ଗରିବ, ଅସହାୟ, ବୃଦ୍ଧା, ବିଧବା ଓ ପ୍ରତିଭାଧାରୀ ମହିଳାଙ୍କୁ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି ବୋଲି ବଡ଼ ବଡ଼ ଘୋଷଣା କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ବଣ ମଲ୍ଲି ବଣରେ ଫୁଟି ମଉଳିବା ପରି ଜଣେ ଗରିବ ଅସହାୟ ବୃଦ୍ଧା ବିଧବା ମହିଳା ସରକାରଙ୍କ କଳାକାର ଓ ବିଧବା ଭତ୍ତା ଏବଂ ଭଙ୍ଗା ଦଦରା ଜରି ପଲିଥିନ୍ ତଳେ ଜୀବନ କାଟୁଥିବା ଜଣେ ନିରାଶ୍ରୟ ଲୋକଙ୍କୁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଯାଜପୁର ବ୍ଲକ ଅନ୍ତର୍ଗତ ଏରବାଙ୍ଗ ଗ୍ରାମରେ। କବିତାରେ ରୁଚି ରଖିଥିବା ପ୍ରତିଭାର ଜଣେ ଅନନ୍ୟ ପୂଜାରୀ ତଥା କବୟିତ୍ରୀ ସରସ୍ୱତୀ ସ୍ୱାଇଁଙ୍କ ଘର ଏରବାଙ୍ଗ ଗ୍ରାମରେ ହୋଇଥିଲେ ମଧ୍ୟ ସେ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ଜୀବନର କେତୋଟି ମୁହୂର୍ତ୍ତ ସୁଖ ସ୍ୱଚ୍ଛନ୍ଦରେ କାଟିବେ ବୋଲି ଆଶା ବାନ୍ଧିଛନ୍ତି। ଆଜିକୁ ପ୍ରାୟ 8 ବର୍ଷ ତଳେ ଅଗ୍ନିକାଣ୍ଡ ଘଟି ଘର ପୋଡ଼ିଯାଇଥିଲା। ଆର୍ଥିକ ଅନଟନ ଭିତରେ ରହୁଥିବାରୁ ଘର ଛପର କରିପାରୁନାହାନ୍ତି। ସରକାରୀ ସହାୟତା କହିଲେ ଜରି ପାଲ ଖଣ୍ଡେ ଏକମାତ୍ର ସାହାରା। ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ କେହି ଅସହାୟ ମହିଳାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଅସହାୟଙ୍କୁ ସାହା ହେଲା ପରି ମହିଳା ଜଣଙ୍କ ମନ୍ଦିର ପ୍ରାଙ୍ଗଣରେ ଭାଗବତ ଟୁଙ୍ଗି ବାରଣ୍ଡାରେ କାଟୁଛି ଦିନ। ଆଖିକୁ ଟିକେ ଟିକେ ଦେଖାଯାଉଥିଲେ ମଧ୍ୟ ସେ କରୁଣ ଭରା ଆଖିରେ କବୟିତ୍ରୀ ଦେଖନ୍ତି ଆଖିଏ ସ୍ୱପ୍ନ। ତାଙ୍କ ଲିଖିତ ଜୀବନୀ କବିତାରେ ବ୍ୟାଖ୍ୟା କରିଛନ୍ତି ତାଙ୍କ ଜୀବନ କାହାଣୀ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଜନ୍ମିଥିଲି ମୁଇଁ ଶ୍ରୀ ପଞ୍ଚମୀ ଦିନ, ଶ୍ରୀକ୍ଷେତ୍ରେ ଯାଆନ୍ତି ମରି। ମରିଲା ବେଳକୁ ହରି ହରି ନାମ ତୁଣ୍ଡେ ଥିବି ପ୍ରଭୁ ଧରି। ଗୁରୁ ଗୁରୁ ଜନ ଦୁଃଖ ଥିବ ମନ, ଡାକୁଥିବେ ନାମ ଧରି। ପାଉନି। ତେଣୁକରି ମୋର ଏତିକି ଅନୁରୋଧ, ମୋର ସାହାଯ୍ୟ। ଆଉ ବହୁତ ଲେଖା ଲେଖି ମୋର ଘର ପଡ଼ିରେ ପଡ଼ିଗଲା, ଛପର ଘର ଥିଲା ପଡ଼ିଗଲା। ଏବେ ବି ସେଇ ଘରେ ଛପର ଘର ରହିଛି। ମୁଁ ଦୁଃଖୀ ଲୋକଟା, ସୁଖ ନାହିଁ ମୋ ଜୀବନରେ।
ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ତାଙ୍କ ଯାହା ଯାହା ପାଇପାରିବି ଯାହା ଦେବେ। ତେଣୁ ତାଙ୍କ ମୁଁ ତ ଦୁଃଖୀ ଲୋକଟା ଜାଣନ୍ତି, ପ୍ରକୃତରେ ମୁଁ ଦୁଃଖୀ, ସୁଖୀ ନୁହେଁ। ମୋ ଜୀବନ ଦୁଃଖରେ ଦୁଃଖରେ ଗଢ଼ା, ମୁଁ ସୁଖୀ ନୁହେଁ ବାପା। ଆଉ ମୁଁ ଦୁଃଖ ସହିତ ମୁଁ ଗୋଟେ ବି ଜୀବନୀ ଲେଖିଛି ମୋ ଜନ୍ମୋତ୍ସବର ମୋ
ସେ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ମଧ୍ୟ ବଣମଲ୍ଲି ବଣରେ ଫୁଟି ମଉଳିଯିବା ପରି ତାଙ୍କ ପ୍ରତିଭା ମଧ୍ୟ ମଉଳି ଗଲାଣି। ସେ ମାନସିନୀ ସରସ୍ୱତୀ ପ୍ରତିଭା ସମ୍ମାନ 2010, କୁଞ୍ଜ କଳିକା ସରସ୍ୱତୀ ସମ୍ମାନ 2012, ରାଜ୍ୟସ୍ତରୀୟ ସରସ୍ୱତୀ ସମାରୋହ ସମ୍ମାନ 2013, ରାଜ୍ୟସ୍ତରୀୟ କବୟିତ୍ରୀ ଓ କଣ୍ଠଶିଳ୍ପୀ ସମ୍ମାନ 2016 ଏବଂ ତାଙ୍କ ପ୍ରକାଶିତ ମା ଲକ୍ଷ୍ମୀଙ୍କ ଭକ୍ତିଭରା ସଙ୍ଗୀତ ପୁସ୍ତକ, ଯାହାକି ସେ ନିଜେ ଲେଖିଥିଲେ, ଯାହା 20 ବର୍ଷ ତଳର ପୁସ୍ତକ, ତାହାର ମୂଲ୍ୟ 2 ଟଙ୍କା 50 ପଇସା ଥିଲା, କିନ୍ତୁ ସେ ଆଜି ଅବହେଳିତ। ଏନେଇ ତାଙ୍କ ପୁଅ ଓ ପଡ଼ୋଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭତ୍ତା ମିଳିବା କଥା ମିଳିପାରୁନି 6 ମାସ ହେଲା। ତାଙ୍କ ଘର ଖଣ୍ଡେ ବି ମିଳିପାରୁନି। ସେ ବହୁତ ଦୁଃଖରେ ଅଛନ୍ତି, ଗରିବ। ଆଉ ତାଙ୍କୁ ଯଦି ମିଳନ୍ତା, ସେ ଟିକେ ହସ ଖୁସିରେ।
ଘର ପୋଡ଼ି ଯାଇଥିଲା। ମୋ ବୋଉର ଯେଉଁ ଲେଖା ଗୁଡ଼ା ସବୁ ଥିଲା, ତା ଦେହରେ ସବୁ ଆମେ ତ କୌଣସି ଜିନିଷପତ୍ର ବି କାଢ଼ି ପାରିଲୁନି। ତା ଦେହରେ ମୋ ବୋଉର ବହୁତ ଲେଖା ଗୁଡ଼ା ବି ସେ ନଷ୍ଟ ହେଇଯାଇଥିଲା। ହଁ, ତେଣୁକରି ବୋଉ ଯେଉଁ ହଇରାଣ ବିପଦରେ ଚଳୁଛି, ଭାବୁଥିଲି ଯଦି ସରକାରଙ୍କ ସହାୟତା କିଛି ମିଳିଥାନ୍ତା, ତାହେଲେ ଆମେ ବହୁତ ଶାନ୍ତିରେ ରହିଥାନ୍ତୁ। ବୋଉର ବି ଏତେ ବର୍ଷର ପରିଶ୍ରମ ଏବଂ କିଛି ସେ ଲାଭ ପାଇଥାନ୍ତା। ଆଉ ଏହା ଚାହୁଁଥିଲୁ, କିନ୍ତୁ ଆଜି ଯାଏ କୌଣସି ସରକାର ସହାୟତା ନ ମିଳିଥିବାରୁ ଆମେ ଦୁଃଖିତ।
ଯାଜପୁରରୁ କ୍ୟାମେରାମ୍ୟାନ୍ ଦିଲୀପ ମଲ୍ଲିକଙ୍କ ସହ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।